ପର୍ଯ୍ୟଟନ ଆଗମନକୁ ନେଇ ସଜେଇ ହେଉଛି ଅଂଶୁପା। ଦେଖନ୍ତୁ ଟିକେ ଭଲ କରି, ଯେଉଁ ଅଂଶୁପା ହ୍ରଦର ପରିସୀମା ରହିଥିଲା ପ୍ରାୟ 960 ଏକର, ଯାହା ଏବେ ସଂକୀର୍ଣ୍ଣତା ପହଞ୍ଚି ସାରିଛି। କୁଆଡ଼େ 372 ଏକର ପରିଧି ଭିତରେ ଯେଉଁ ଅଂଶୁପାକୁ ନେଇ ଗର୍ବ କରୁଛି ଓଡ଼ିଶା, ଏହାର ସୁରକ୍ଷା ଓ ସ୍ଥାୟିତ୍ୱ କୁଆଡ଼େ ରହିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ହାତରେ। ଦେଖନ୍ତୁ ଟିକେ ଏ ବୃହତ୍ ମଧୁର ହ୍ରଦ ଅଂଶୁପା ହ୍ରଦକୁ। ଏ ହେଉଛି ପୁଣି ଏସିଆ ମହାଦେଶର ଦ୍ୱିତୀୟତମ ମଧୁର ହ୍ରଦ। ଏ ହ୍ରଦଟି କେଉଁ ଉପାନ୍ତ ଅଞ୍ଚଳରେ ରହିନାହିଁ। ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 35 କିଲୋମିଟର ଦୂର, କଟକଠାରୁ ମାତ୍ର 30 କିଲୋମିଟର, ବାଙ୍କି ସୁବର୍ଣ୍ଣପୁରର ସରଣ୍ଡାଗଡ଼ରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣତା ଏହି ମଧୁର ହ୍ରଦ ଅଂଶୁପା ହ୍ରଦ। ପୂର୍ବରୁ ଏହାର ଜଳସ୍ତରର ଗଭୀରତା ରହିଥିଲା 40ରୁ 50 ଫୁଟ। ଏବେ ଏହା ପୋତି ହୋଇ କୁଆଡ଼େ ପହଞ୍ଚି ସାରିଛି 10ରୁ 15 ଫୁଟ ରହିଛି ଜଳର ଗଭୀରତା। ପୁଣି କୁହାଯାଉଛି ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟତମ ମଧୁର ହ୍ରଦ। ଏହା ପୁଣି 2022ରେ ବିଶ୍ୱ ଆର୍ଦ୍ରଭୂମି ତାଲିକାରେ ସ୍ଥାନ ପାଇଛି। ଏବେ କିନ୍ତୁ ଏହା ବିକାଶର ବହୁ ପଛରେ ରହିଯାଇଛି। Bureau report, SM news.